ହେଉଛି ବାହାନଗା ବ୍ଲକର ଗୋପାଳପୁର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ପୋଷ୍ଟ ଅଫିସ୍ ଅଛି। ଯେ ପୋଷ୍ଟ ଅଫିସରେ ବି ଜଣେ ଅଛନ୍ତି, ଡାକ ପିଅନ ଅଛନ୍ତି, ତାକୁ ନିତ୍ୟାନନ୍ଦ ନନା ବୋଲି ସମସ୍ତେ ଜାଣନ୍ତି, ଏ ଅଞ୍ଚଳର ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ ଇଏ ଘଟଣା ଯେ ଦେଖିବାକୁ ମିଳୁଛି ଯେ ଏଇ ବର୍ଷା ଦିନ ହେଉ ବା ଖରା ଦିନ ହେଉ, ପାଦରେ ଜୁତା ନାହିଁ, ମୁଣ୍ଡରେ ଟୋପି ନାହିଁ, କିଛି ନାହିଁ, କିନ୍ତୁ ଏଇ ଦିନ ସାରା ସେ ଚାଲି ଚାଲି ଗାଁ ଗାଁ ବୁଲି କେତେ କେତେକ ସ୍ଥାନରେ ସାଇକେଲ ବି ବ୍ୟବହାର କରନ୍ତି, ଯାଇ ଡାକ ଟିକେଟ୍ ବା ଡାକ ଚିଠି ବା ଯାହାର ଟଙ୍କା ଆସିଥିବ ଟଙ୍କା ବାଣ୍ଟନ୍ତି। ଆମେ ଆମ ପାଖରେ ସିଏ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କରନ୍ତି, କେତେ ବର୍ଷ ହେଲା କାମ କଲେଣି ଆଉ କ'ଣ କରନ୍ତି। ଆପଣଙ୍କ ନାଁଟା କ'ଣ, କ'ଣ କରନ୍ତି?
ମୋ ନାଁ ଶ୍ରୀ ନିତ୍ୟାନନ୍ଦ ଦାସ।
ଆପଣ କ'ଣ ଡାକନ୍ତି ସମସ୍ତେ?
ନିତ୍ୟାନନ୍ଦ ଡାକନ୍ତି, ନିତ୍ୟାନନ୍ଦ।
ଆପଣ କେତେ ବର୍ଷ ହେଲା କାମ କଲେଣି?
କାମ ମୁଁ ଆଜିକି 33 ବର୍ଷ ହେଲା କଲିଣି।
ଆଉ କ'ଣ ସବୁ କରୁଛନ୍ତି ଆପଣ? ମାନେ କ'ଣ କେଉଁ କେଉଁ ଗାଁ ଯାଆନ୍ତି ଆଉ?
ଆମର ଗାଁ ହେଉଛି 6 ଖଣ୍ଡ ଗାଁ। ଆଉ ଏଠି ଷ୍ଟେସନଟା ବିରାଟ ଷ୍ଟେସନଟେ, ଏଠି ବ୍ୟାଙ୍କ ଅଛି, ଆଉ କଲେଜ ଅଛି, ଆଉ ତହସିଲ ଅଛି, ଥାନା ଅଛି, ଫାଣ୍ଡିଟେ ଅଛି, ଆଉ ଏମିତି ସବୁ ଅଛି। ସବୁ କାମ କରିକି ଗାଁକୁ ଯିବାକୁ ପଡ଼େ। ଆଉ ଗାଁ କାମ କରିକି ଫେରେ ଆସିଲା ବେଳକୁ ହେଇଯାଏ 4ଟା 5ଟା ହେଇଯାଏ।
ଆପଣ ଆମେ ଯାହା ଦେଖିଲୁ, ଆପଣ ଏଇ ଖରା ନାହିଁ ବର୍ଷା ନାହିଁ, ଏ ତ ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହେଲାଣି, ଆପଣ ଚାଲି ଚାଲି ଯାଉଛନ୍ତି, କ'ଣ ପାଇଁ ଚାଲି ଚାଲି ଯାଉଛନ୍ତି?
ଚାଲିକି ଯିବା ଦ୍ୱାରା ମୁଁ କିଛି ଅନୁଭବ କରେ ଯେ ମୁଁ ଚାଲିବା ଦ୍ୱାରା କିଛି, ଖାଲି ପାଦରେ ଚାଲିବା ଦ୍ୱାରା କିଛି ଉପକାରିତା ମୁଁ ଅନୁଭବ କରେ। ସେଥିପାଇଁ ମୁଁ ଖାଲି ପାଦରେ ଚାଲିବା ପାଇଁ ଇଚ୍ଛା କରେ।
ଆଉ ଅସୁବିଧା କିଛି ହୁଏନି?
କିଛି ଅସୁବିଧା ହୁଏନି। ଯିବା ଆସିବା ସାଇକ୍ଲିଂ କରିବା ଦ୍ୱାରା ଟିକେ କଷ୍ଟ ଅନୁଭବ ହୁଏ, କିନ୍ତୁ ଏଇଟା ତ ଆମର ମାନେ ପିଲାଟି ଦିନରୁ ଅଭ୍ୟାସ। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ନାହୁଁ, ପିଲାଟି ଦିନରୁ ପିନ୍ଧିନାହୁଁ, ମାନେ ସେଇଥିପାଇଁ ପିନ୍ଧିକି କାମ କରିବା ପାଇଁ।
ଆଉ ପୋଷ୍ଟାଲର କ'ଣ ଅସୁବିଧା ହୁଏ ଆପଣଙ୍କୁ?
ପୋଷ୍ଟାଲର ଅସୁବିଧା ହୁଏ ଯେ ଏଇ ଚିଠି ନେଟ୍ରୁ ବାହାରିବା ଟିକେ ବିଳମ୍ବ ହୁଏ, ତେଣୁ ମୁଁ କଭର୍ କରିପାରେ ନାହିଁ, ସବୁ ଗାଁ ଗୁଡ଼ା କଭର୍ କରିକି କାମ କରିପାରେନି। ଏଇ ଅସୁବିଧାଟା ସ୍ୱଳ୍ପ ବେତନରେ ଆମେ ଚଳିବା ପାଇଁ ବହୁତ କଷ୍ଟ ଅନୁଭବ କରୁ। ଆଉ ଥରକୁ ଥର କମିଶନର ରିପୋର୍ଟ, ମାନେ ସୁପ୍ରିମକୋର୍ଟର ରିପୋର୍ଟକୁ ସରକାର ମାନୁନାହାନ୍ତି, ଏବଂ ବହୁତ ଥର ଷ୍ଟ୍ରାଇକ୍ କଲା ପରେ ବି କିଛି ଗ୍ରହଣ କରିବା ଅବସ୍ଥାରେ ସେ ନ ରହିକି ଆମକୁ ସ୍ୱଳ୍ପ ବେତନରେ ଆମକୁ ଖଟାଉଛନ୍ତି। ଆଉ